ଡିସେମ୍ବର ମାସ ଗତ ବର୍ଷ ଶେଷ ଦିନ ମୋତେ ଏଇ ଡିଜି ପଦବୀର ଅତିରିକ୍ତ ଦାୟିତ୍ୱ ମିଳିଥିଲା। ଗତ 7.5 ମାସର ଯେଉଁ ଆମର ଜର୍ଣ୍ଣି ଥିଲା, ସେ ଜର୍ଣ୍ଣି ବହୁତ ଉପଭୋଗ୍ୟ ଥିଲା, ସ୍ୱଳ୍ପ ହେଲେ ମଧ୍ୟ ଉପଭୋଗ୍ୟ ଥିଲା। ଏବଂ ଏଇ ଯେଉଁ ସମୟସୀମା ମଧ୍ୟରେ ବିଶେଷ କରି ଆମ ଆଗରେ ବହୁତ ଆହ୍ୱାନ ଥିଲା, ବହୁତ ଚ୍ୟାଲେଞ୍ଜେସ୍ ଥିଲା। ପ୍ରଥମ ଆହ୍ୱାନ ଥିଲା ଯେ କେମିତି ଗୋଟେ ନିର୍ବାଚନ ପ୍ରକ୍ରିୟା ଆମେ ସୁରୁଖୁରୁରେ ସମାପନ କରିବୁ ଏବଂ ମୋର ଓଡ଼ିଶା ପୋଲିସର ସମସ୍ତ ଭାଇ ଭଉଣୀମାନଙ୍କର ସହଯୋଗରେ, ମୋର ସହକର୍ମୀମାନଙ୍କର ସହଯୋଗରେ ଆମେ ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ଅବାଧ ମୁକ୍ତ ନିର୍ବାଚନ କରିପାରିଲୁ। ନିର୍ବାଚନଟା ପ୍ରାୟତଃ ହିଂସାମୁକ୍ତ ଥିଲା ଏବଂ ବିଶେଷ କରି 26 ବର୍ଷ ପରେ ପ୍ରଥମ ଥର ପାଇଁ ଗୋଟେ ମାଓ ହିଂସା ମୁକ୍ତ ନିର୍ବାଚନ ହୋଇପାରିଲା। ମାଓବାଦୀମାନେ ନିର୍ବାଚନ ପ୍ରକ୍ରିୟାକୁ କୌଣସି ପ୍ରକାର ଡିଷ୍ଟର୍ବ କରିପାରିନଥିଲେ କିମ୍ବା କୌଣସି ପ୍ରକାର ଲୋକଙ୍କ ମନରେ ଭୟ ସୃଷ୍ଟି କରିପାରିନଥିଲେ। ଲୋକ ସେଇ ଅଞ୍ଚଳରେ ବି ଅଧିକ ସଂଖ୍ୟାରେ ଭୋଟ ଦେଲେ, ନିଜ ଗାଁରେ ଭୋଟ ଦେଲେ। ତାପରେ ଆମର ରଥଯାତ୍ରା ଥିଲା। ଏଥର ରଥଯାତ୍ରାର ଗୋଟେ ବିଶେଷତ୍ୱ ଥିଲା ଯେ ସେଇଦିନ ନବଯୌବନ ଦର୍ଶନ ଅଛି ଆଉ ସେଇଦିନ ରଥଯାତ୍ରା ଅଛି। ତେଣୁ ତା ପାଇଁ ଆମର ପ୍ରସ୍ତୁତି ଥିଲା। ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଆମେ ଜାଣିଥିଲୁ ପହଣ୍ଡି ବିଳମ୍ବ ହେବ ଏବଂ ଲୋକ ଅଧିକ ସଂଖ୍ୟାରେ ଆସିବେ। ତା ସହିତ ଭାରତର ମହାମହିମ ରାଷ୍ଟ୍ରପତିଙ୍କର ଭିଜିଟ୍ ଥିଲା ପୁରୀକୁ ଏବଂ ସେଇ ଆହ୍ୱାନକୁ ବି ଆମେ ସଫଳତା ସହିତ ମୁକାବିଲା କରିପାରିଲୁ। ରଥଯାତ୍ରାଟା ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଲା। ଆମର ତୃତୀୟ ଚ୍ୟାଲେଞ୍ଜ ଥିଲା ଯେ ଯେଉଁ ଆମର ତିନୋଟି ନୂଆ ଅପରାଧିକ ଆଇନ 1 ଜୁଲାଇରୁ ଲାଗୁ ହେଲା, ତା ପାଇଁ ଯେମିତି ସୁରୁଖୁରୁରେ ତାକୁ ଆମେ ସୁରୁଖୁରୁରେ ସେଇ ଆଇନକୁ ଆମେ ଲାଗୁ କରିପାରିବୁ ଏବଂ ମୋର ସହକର୍ମୀମାନଙ୍କ ସହାୟତାରେ ଆମେ ସେ ଆଇନଟାକୁ ସମଗ୍ର ରାଜ୍ୟରେ ସୁରୁଖୁରୁରେ କରିପାରିଲୁ। ଯାହା ଯାହା ତା'ର ଆନୁଷାଙ୍ଗିକ ବ୍ୟବସ୍ଥା, ଟ୍ରେନିଂ, CCTNSର ଅପଗ୍ରେଡେସନ୍ ସବୁ ଆମେ କଲୁ। ଆଉ ଗୋଟେ ଆହ୍ୱାନ ଥିଲା ଯେ କିଛି ଜାଗାରେ ଗୋଷ୍ଠୀଗତ ଉତ୍ତେଜନା ଦେଖାଦେଇଥିଲା, ବିଶେଷ କରି ବାଲେଶ୍ୱରରେ, ଏବଂ ଯେଉଁଠି ବି ଆମେ ଦେଖାଦେଇଛି ଆମେ ଅତିଶୀଘ୍ର ତାକୁ ଆମେ ପ୍ରଶମନ କରିପାରିଛୁ। କୌଣସି ପ୍ରକାର ଗୋଷ୍ଠୀଗତ ହିଂସାକୁ ଆମେ ଆଗକୁ ବଢ଼ିବାକୁ ଦେଇନୁ। ଏହା ବ୍ୟତୀତ ଯେତେ ଆମର ସବୁ ମାଦକ ଦ୍ରବ୍ୟ ଅଛି, ତା'ର ଚୋରାଚାଲାଣରେ ବହୁତ ପୋଲିସ କାର୍ଯ୍ୟ କରିଛି, ବହୁତ ଲୋକ ଧରା ପଡ଼ିଛନ୍ତି, କେସ୍ ହେଇଛି ଏବଂ ଗୋଟେ ଗୁଣାତ୍ମକ ପୋଲିସ ସେବା ଦେବାରେ ଆମେ ଚେଷ୍ଟା କରିଛୁ ଏବଂ ସେଥିରେ ଅନେକ ମାତ୍ରାରେ ସଫଳ ବି ହେଇଛୁ। ଅପରାଧର ଅନୁସନ୍ଧାନ ଏବଂ ନିରାକରଣ କ୍ଷେତ୍ରରେ ପୋଲିସର କିଛି ଯୋଗଦାନ ରହିଛି। ଏବଂ ଏଇ ଯେଉଁ 7 ମାସ 7.5 ମାସର ଯେଉଁ ଜର୍ଣ୍ଣି ଥିଲା, ଯେଉଁ ଯାତ୍ରା ଥିଲା, ସେ ଯାତ୍ରାରେ ମୋର ସହକର୍ମୀମାନେ, ମୋର ପୋଲିସ ପରିବାରର ସମସ୍ତ ଭଉଣୀ ଭାଇମାନେ ଏକ ଆକୁଣ୍ଠ ସହଯୋଗ କରିଥିଲେ। ଏବଂ ଗତ 6 ମାସ ଧରି ମୁଁ ଜାଣିଛି ଯେ ପୋଲିସ ବିଭାଗର ସବୁ କର୍ମଚାରୀ ରାତିଦିନ ପରିଶ୍ରମ କରିଛନ୍ତି ଏବଂ ତାଙ୍କର ଏଇ ଯେଉଁ ଆକୁଣ୍ଠ ସହଯୋଗ, ଏ ସେବା ପାଇଁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି। ତା ବ୍ୟତୀତ ସମସ୍ତଙ୍କର ସହଯୋଗ ମିଳିଛି, ଗଣମାଧ୍ୟମର ସହଯୋଗ ମିଳିଛି, ଜନସାଧାରଣଙ୍କ ସହଯୋଗ ମିଳିଛି ଏବଂ ସବୁ କ୍ଷେତ୍ରରେ ଆମେ ସହଯୋଗ ପାଇଛୁ ଏବଂ ତାଦ୍ୱାରା ଆମେ ଆମର ଯାହା ବି ଆମର ଉଦ୍ଦେଶ୍ୟ ଥିଲା କିଛି ମାତ୍ରା ଆମେ ସଫଳ କରିପାରିଛୁ।
ଓଡ଼ିଶା ପୁଲିସର ସ୍ୱତନ୍ତ୍ର ଗରିମା ଏବଂ ଗୌରବ ରହିଛି। ଆଜି ଏହାର ମୁଖିଆ ଭାବେ ଦାୟିତ୍ୱ ଗ୍ରହଣ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ପୁଲିସର ମୁଖିଆ ହିସାବରେ ମୋ ପାଇଁ ଏବଂ ମୋର ସମସ୍ତ ପୁଲିସ ବାହିନୀ ପାଇଁ ଓଡ଼ିଶାବାସୀକୁ ଉନ୍ନତ ମାନର ପୁଲିସ ସେବା ଯୋଗାଇବା ସବୁଠୁ ବଡ଼ କର୍ତ୍ତବ୍ୟ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ରହିଛି ଯେ ଥାନାରେ କାର୍ଯ୍ୟରତ କର୍ମଚାରୀ ଥାନାରେ ଆସୁଥିବା ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ଦେଖାଇବେ, ତେଣୁ ସେ ଦିଗରେ ସମସ୍ତ ପଦକ୍ଷେପ ନିଆଯିବ। ବିଗତ ଦିନରେ ଓଡ଼ିଶା ପୁଲିସ ମାଓବାଦୀ ମୁକାବିଲାରେ ଉଲ୍ଲେଖନୀୟ ସଫଳତା ହାସିଲ କରିଛି ଏବଂ ଯେଉଁ ବୀର ପୁଲିସକର୍ମୀ ଏହି ଲଢ଼ାଇରେ ଶହୀଦ ହୋଇଛନ୍ତି ସେମାନଙ୍କର ଉତ୍ତମ ଅମର ଆତ୍ମାକୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ସେମାନଙ୍କର ଏହି ତ୍ୟାଗ ଆମକୁ ମାଓବାଦୀ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବେ ପ୍ରତିହତ କରିବାକୁ ପ୍ରେରଣା ଯୋଗାଇବ। ପୁଲିସର ମୌଳିକ ଦାୟିତ୍ୱ ରହିଛି ଶାନ୍ତି ଶୃଙ୍ଖଳା ରକ୍ଷା, ଅପରାଧ ତଦନ୍ତ ତଥା ନିୟନ୍ତ୍ରଣ। ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ତଦନ୍ତ ମାନର ବୃଦ୍ଧି ତଥା ବୈଜ୍ଞାନିକ ପଦ୍ଧତି ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯିବ।
ସମାଜର ଦୁର୍ବଳ ବର୍ଗ ତଥା ଶିଶୁ और महिला, ଅନୁସୂଚିତ ଜାତି ଏବଂ ଜନଜାତି का ଉପରେ ହେଉଥିବା ଅତ୍ୟାଚାର ଏବଂ ଅପରାଧ ଉପରେ ବିଶେଷ ଧ୍ୟାନ ଦିଆଯିବ। ଆଜି ଦିନରେ ସାଇବର ଅପରାଧ ବଢ଼ି ଚାଲିଛି, ତାକୁ ସଫଳତାର ସହ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ମାଦକ ଦ୍ରବ୍ୟର ପ୍ରସାର ଏବଂ ଅପରାଧ ଉପରେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଉତ୍ତମ ତାଲିମ ପ୍ରଦାନ ଏବଂ କାର୍ଯ୍ୟକ୍ଷେତ୍ରରେ ଆଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରି ପୁଲିସ ବାହିନୀର ଗୁଣବତ୍ତା ବୃଦ୍ଧି କରାଯିବ। ଜନସାଧାରଣଙ୍କ ଶ୍ରଦ୍ଧାଭାଜନ ହେବା ପାଇଁ ମୁଁ ଏବଂ ମୋର ସହକର୍ମୀ ସଂକଳ୍ପବଦ୍ଧ ଏବଂ ସେ ଦିଗରେ ସମସ୍ତ ପ୍ରକାର ଚେଷ୍ଟା କରିବୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ସାର୍, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବା ଲାଗି ପୋଲିସ କ'ଣ ଗୋଟେ ବଳିଷ୍ଠ ପଦକ୍ଷେପ ନେବ?
ମୁଁ ୟା ପରେ ମୋର ସହକର୍ମୀମାନେ ସାଙ୍ଗେ ମୋର ମିଟିଂ କରିବାର ଅଛି। ସେଥିରେ ସବୁ ଯେଉଁ ଆଜିର ସିଚୁଏସନ୍ ଅଛି ତା ଉପରେ ମୁଁ ତଥ୍ୟ ସଂଗ୍ରହ କରିବି, ଖବର ନେବି और ଯେ କିଛି ଆମର କରିବା କଥା ସେଟା ନିଶ୍ଚୟ କରିବି।
ସାର୍, ରାଜ୍ୟରୁ ସିଆରପିଏଫ୍ ବର୍ତ୍ତମାନ ପ୍ରତ୍ୟାହୃତ କରୁଛନ୍ତି, ତ ମାଓ ଦମନ ବର୍ତ୍ତମାନ ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରିବ?
ସାର୍, ଓଡ଼ିଶାକୁ ମଧ୍ୟ ପୁଣି ଫେରିଲେ।
ଆପଣ ଦେଖନ୍ତୁ, ଓଡ଼ିଶା ପୁଲିସ ଏହି ଚ୍ୟାଲେଞ୍ଜକୁ ବହୁତ ଦିନରୁ ସ୍ୱୀକାର କରି ଆସିଛି और ସେଥିରେ ବହୁତ ପରିମାଣରେ ସଫଳତା ପାଇଛନ୍ତି। ମୁଁ କହିପାରିବି ଓଡ଼ିଶା ପୁଲିସ ଆଜିର ତାରିଖରେ ସକ୍ଷମ ଅଛି ଏହି ମାଓବାଦୀର ପୁରା ଦମନ କରିବାରେ। ଧନ୍ୟବାଦ, thank you.
Sir, Odisha ଯେହେତୁ ପୁଣି ଥରେ ଫେରିଛନ୍ତି ଏବଂ ଅନେକ କାର୍ଯ୍ୟଦକ୍ଷତା ମଧ୍ୟ ଆପଣଙ୍କ ଥିଲା, ଅଭିଜ୍ଞତା ମଧ୍ୟ ଥିଲା, ଏବେ ପୁଣି ଫେରିଛନ୍ତି ଓଡ଼ିଶାକୁ ଏବଂ ବଡ଼ ଦାୟିତ୍ୱ, ପୁରା ପୋଲିସର ମୁଖ୍ୟ ଦାୟିତ୍ୱ ମଧ୍ୟ ରହିବ। ସେ ଚ୍ୟାଲେଞ୍ଜ କ'ଣ କ'ଣ ବର୍ତ୍ତମାନ ରହିବ ଏବଂ ତାକୁ କେମିତି ପ୍ରତିହତ କରାଯିବ?
ମୁଁ ଯେମିତି ଆପଣଙ୍କୁ ଜଣାଇଲି, ୟା ପରେ ମୋର ସହକର୍ମୀମାନେ ସାଙ୍ଗେ ମୋର ବୈଠକ କରିବାର ଅଛି। ଆଜିର ସ୍ଥିତି କ'ଣ ଅଛି, ବିଗତ ପ୍ରାୟ 6 ବର୍ଷରେ କ'ଣ କ'ଣ ଉନ୍ନତି ହେଇଛି, କ'ଣ କ'ଣ ନୂଆ ସ୍ଥିତି ହେଇଛି, ସେସବୁ ବିଷୟରେ ମୁଁ ଜାନକାରୀ ହାସିଲ କରିବି और ଯେ କିଛି ପଦକ୍ଷେପ ଆମର ନେବାର ଅଛି ସେଟା ମୁଁ ସୁନିଶ୍ଚିତ କରିବି।
ସାର୍, କିଛି କେସ୍ ରିଓପନ୍ ବି ହେଇଛି। କିଛି ନବ ଦାସ ହତ୍ୟାକାଣ୍ଡ କେସ୍ ହେଲା, ଅନ୍ୟାନ୍ୟ କିଛି କେସ୍ ହେଲା, ରିଓପନ୍ ହେଇଛି। ଆ ଉପରେ ପୋଲିସ କେମିତି ପଦକ୍ଷେପ ରହିବ?
ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ଏବେ ଜାନକାରୀ ନେଲା ପରେ ହିଁ କହିପାରିବି। ଧନ୍ୟବାଦ।